ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆର୍ ମୁଇଁ କିନି ସକାଲୁ ଉଠଲି, ଗଧା ପଧା ସବୁ ମୋର୍ ସରିଗଲାନ। ଆଉ ପୂଜା ପୂଜି ବି କରି ସାରିଲିନ। ବାକି କାଁ କର୍ମା କହୁନ୍, ବର୍ଷା ହଉଛେ ବୋଲିକରି କପଡ଼ା ଶୁଖେଇ ନାଇଁ ପାରବାର୍। କପଡ଼ା ବାଲ୍ଟିନେ ସବୁ ଗଦା ହେଇଛି ହେନ୍ତା ଏଖା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ବି, ସବୁ ଗଦେଇକରି ଥୋଇ ଦେଇଛେ ହେନ୍ତା ଏକା, କାଲିଠାନଟା ହେଟା ସବୁ। ବାକି ହେଟା ଶୁଖିଗଲାନ କହୁନ୍ ତ, କେନ୍ତା ହେଲେ ପଙ୍ଖା ଲଗା ହେଇଥିଲା କିନି। ଦେଖିପାରୁଥିବେ ଆପଣମାନେ, ମୁଇଁ କିନି ଭାତ ବି ବସେଇ ଦେଇ ସାରିଲିନ। ଭାତ ବସେଇ ଦେଇଛେଁ। ଆଜ୍ଞା କହିଲେ ଏଇଟା ଚନା ସିଝା ହେଇଛି, କେନ୍ତା କରିବେ ଆଜ୍ଞା କି ଜାନେ। ବର୍ଷା ତ ହଉଛି, କାଲି ବି ଏନ୍ତା ଟିକେ ଟିକେ ଭୁରି ଭୁରି କରୁଥିଲା, ବାକି ଯାଇଥିଲେ ଦୁକାନ ଖୋଲି। ଆଜି ବି ଯିବେ ଏନ୍ତା ଲାଗୁଛେ, ସାମାନ ଆନି ଯାଇଛନ୍। ଆଉ ଏଇଟା ବି ଦେଖୁନ୍, ଗୋଟେ ଚନା ବି ମୋର ହେଇଗଲାନ, ଗ୍ରୀନ୍ ଚନା ହେଲା, ଗ୍ରୀନ୍ ଚନା ହେଇଗଲାନ। ଏଇଟା ଗୋଟେ ଛୁଆ ଦେଖୁନ୍, ଘରେ ରହିବା ତାର ମନ ନାଇଁ, ଖାଲି ଘରଟାକେ ଦୌଡ଼ୁଛି, ଖାଲି ଘରଟାକେ ଦୌଡ଼ୁଛି। ଷ୍ଟାଇଲ୍ ଦେଖୁନ୍, ଓ ଏନ୍ତା ରକମ୍ କରୁଛେ ସେ। ଆଉ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ଭୁରି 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 କରୁଛି। ଘାଏ ଘାଏ କିନି ବଡ଼ ବଡ଼ ବୁନ୍ଦା ପକଉଛେ, ଘାଏ ଘାଏ ଫେର୍ କମି ଯାଉଛି, ଏନ୍ତା ଏକା ହଉଛି। ଆର୍ କିନି ଆଜିକା ନାସ୍ତା ବି ମୁଇଁ କିଛି ନାଇଁ ବନେଇନ। ଆର୍ କିନି କେନ୍ତା ଅସୁବିଧା ହଉଛେ ମୋର୍, ତାର୍ ମାନେ ଛାତି ନି ସେ ଏସିଡ଼୍ ଲାଗି ଚେଉଁଛେ ଛାତି। କାଲି ବି ହେନ୍ତା ଚେଉଁଥିଲା ଯେ କିନି ଉଷ ଖାଇଥିଲି, ଇନ ଗୁଟେ ଖାଇଲି ବୋଲେ ଛାଡ଼ଲା। ଫେର୍ ଇହାଦେ ସକାଲୁ ହେନ୍ତା ଚେଆଁଲାନ। ବାକି ବେଶୀ ବେଲେ ତ ଖାଲି ପେଟରେ ରହିଯାଏସିଁ, ଆଉ ହେଥିଲାଗି ହେନ୍ତା ହେସି କେଁ ବୋଲି ଭାବୁଛେଁ। କେନ୍ତା ହେସି ଯେ ଜିନିଷ ଖାଇକିରି ହେନ୍ତା ହଉଥିବା ବି। କେନ୍ତା ବୋଇଲେ କି ଆଜ୍ଞା ଆନସନ୍ ସବୁବେଲେ ନାଇଁ, ଅଧିକାଂଶ ତାର୍ ମାନେ ଆନସନ୍ ଏଇଟା ନାସ୍ତା ବାହାରଟା, ସିଙ୍ଗଡ଼ା, ଆଲୁଚପ୍ ଏଇଟା ମାନେ ଯଦି ଖାଇକିରି ହେନ୍ତା ହଉଥିବା ବୋଇଲେ କେଜାନେ, ହେନ୍ତା କଥା। ଗୋଟେ ଛୁଆ ଦେଖୁନ୍, ଖାଲି ସକାଳ ପାଇଲେ ଇତାର୍ ଲାଗି ବୋଲିକିରି ମୁଇଁ କେତେ ହଇରାଣ ହେଇଯାଉଛେଁ। ସବୁବେଲେ କାନ୍ଦୁଛେ, ରଡ଼ୁଛେ, ମନ କଲେ କି ତାର୍ ଖେଲୁଥିବା, ଆସ୍ବା ପରେ ସାଙ୍ଗେ ସାଙ୍ଗେ ରକମ୍ କରୁଛେ। ତାର୍ କାମ୍ କବାର୍ କରିକି କଥା। ଆର୍ କାଣା କି ଦୌଡ଼ୁଥିସି ନା, କେନ୍ କାମଟେ ବି କରି ନାଇଁ ପାରେ ଲୋକ୍। ତାର୍ ଦୌଡ଼ା ଧୁପାରେ ଇ ଲୋକ୍ ବି ଦୌଡ଼ୁଥ ତାର୍ ପଛେ ପଛେ, କେନ୍କେ ଗଲା, କାଁ କଲା ବୋଲିକରି। ଆର୍ ବାହାରେ ବର୍ଷା ହଉଛେ, ଆର୍ ହେନ୍ତା ବି କିନି ଦୁଆର୍ ସରଲୁଛି ହେଲା, ଆର୍ ଦୌଡ଼ି ଯାଉଛେ ଟିକେ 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 ସିଧା ସାଡ଼େ, ଯଦି ପଡ଼ି ପୁଡ଼ା ଗଲା ନା ଭିତରେ କେନ୍ତା ହେବା କହୁନ୍? ଏନ୍ତା ଉତ୍ପାତ। ଆର୍ ଚାଲେ ବି ନାଇଁ, ଖାଲି ଦୌଡ଼ା ଦୌଡ଼ି ତାର୍ ଚାଲିଛି। କଲେ କଲେ ଯାଏସି ଆସି ନାଇଁ ବୋଲେ, ଦୌଡ଼ି ଦୌଡ଼ି ଯିବା, ଇନୁ ଇନକେ ଯିବା, ଦୌଡ଼ି ଦୌଡ଼ି ଯିବା, ହେନ୍ତା କରୁଛି। କାଁ କର୍ମା କହୁନ୍? ଆର୍ ଦେଖ୍ମି କାଣା କାଣା ରାନ୍ଧ୍ମି, କାଣା କର୍ମି ଯେ। ଆଜ୍ଞା ତ ଯାଇଛନ୍ ବଜାର, ଆସୁନ୍, ଆଇଲେ ଜଣା ଯିବା ତାର୍ ମାନେ କାଣା କର୍ମି, କାଣା ରାନ୍ଧ୍ମି, କାଣା। ଆଉ ଏଇଟା ଦେଖୁନ୍, ମୋର୍ ଭାତ୍ ବି ହେଇଗଲା, ମୁଇଁ ଭାତ୍କେ ଢାଲି ଦଉଛେଁ। ଭାତ୍କେ ଢାଲି ଢାଲି ଦେଇ ସାରିଲା ପରେ ତାପରେ ଫେର୍ ରନ୍ଧା ବଢ଼ା କର୍ମା। ଆର୍ ବର୍ଷା ହଉଛେ କିନି, ମୁଇଁ ଭାବୁଛେଁ ହେଟା କେନ୍ତା କରବେ ଆଜ୍ଞା, ଦୁକାନ ଖୋଲି ଯିବେ କି ନାଇଁ ଯିବେ ବୋଲିକରି ଟିକେ ମୁଇଁ ଟିକେ ତାର୍ ମାନେ ଚିନ୍ତା କରି ବସିଲିନ। ବର୍ଷା ହଉଥିଲେ ହେନ୍ତା ଲାଗ୍ସି, ଆଉ ବର୍ଷା ନାଇଁ ହଉଥିଲେ ଚିନ୍ତା ତାର୍ ମାନେ ସବୁ କାମ୍ କବାର୍ କରି ହେସି, ଆରୁ ଦୁକାନ ଖୋଲି ବି ସେମାନେ ଯାଇପାରସନ୍, ହେନ୍ତା କଥା। ଏଇଟା ଭାତ ହେଇ ସାରିଲା ପରେ କିନି ମୁଇଁ ଦାଏଲ୍କେ ଲଗେଇ ଦଉଛେଁ। ଦେଖିପାରୁଥିବେ ଆପଣମାନେ, ଦାଏଲ୍ ମୋର୍ ବସେଇ ଦେସି ବୋଇଲି। ଏଟା ଦେଖୁନ୍, ଅମୃତଭଣ୍ଡା ଟିକେ ଦାଏଲ୍ରେ ପକେଇଦେସି, କେନ୍ତା ବୋଇଲେ ନିନିକେ ଖୁଆସି କିନି, ସେଥିର୍ଲାଗି ବୋଲିକରି ଦୁଇ ଖଣ୍ଡ ମୁଇଁ ହେଟା କାଟିକିରି ପକେଇ ଦେସି ଦାଲିରେ ସବୁବେଲେ। ଦେଖୁନ୍, ତାପରେ ହେଟା କିନି ଆମିଲା କର୍ମି ବୋଲିକିରି ସବୁ ମୁଇଁ ବାଇଗନ୍ ଆଉ ସେ ଯେତେ ବି ତୁନ୍ ଶାଗଟା ଲଗାବାର୍ ଥିସି କାଟି କୁଟା ଦଉଛେଁ। ଆଜ୍ଞା କହିଲେ କଡି ଆନିଥିଲେ ତ ଆମିଲା ବନେଇଦେ ଟିକେ, ଆମିଲା ଖାଇମି, ମତେ ମନ୍ ଲାଗୁଛେ ଆମିଲା ଖାଇବାର୍ ଲାଗି ବୋଇଲେ। ଆଉ ସେ ପତର୍ ବି ଆନିଥିଲେ ଆରୁ କଡି ବି ଆନିକି ଆଇଥିଲେ ବୋଇଲେ ହେଟା ମୁଇଁ ହେଥିର୍ଲାଗି ବନେଇ ଦଉଛେଁ ଆମିଲ୍ ତୁନ୍। ଦେଖୁନ୍, ଏଇଟା କେନେ ମୁଇଁ ବାଟିକି ରଖିଥିଲି ଅରୁଆ ଚାଉଲ୍, ଯେନ୍ଟା ଆଗରୁ ସିଝେଇଥିଲି କିନି ମୁଇଁ ସବୁ ତୁନ୍ ଶାଗ୍, ତାପରେ ହେନେ ମୁଇଁ ରୁକିଦେମି। ମୁଇଁ ହେନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି କହେବେ। ହେଟା ତାପରେ ଡବକି ଯାଇ ସାରିଲା ପରେ ତାପରେ ମୁଇଁ ପରଚି ଦେସି, ହେନ୍ତା ଏକା କରସି ମୁଇଁ। ଆଉ ଅଧା ଲୋକ୍ କେନେ ସେ ଆଗରୁ ସେ ଚାଉଲ୍ ସାଙ୍ଗେ ବାଟି ବୁଟା କରି କେନେ ସିଝେଇ ଦେଇଥିସନ୍, ସେଥି ହେନ୍ତା କରି ରାନ୍ଧସନ୍। ଆଉ ଦେଖୁନ୍ ଏଇଟା, ତାପରେ ମୋର୍ ଆମିଲ୍ ତୁନ୍ ବି ମୁଇଁ ପରଚି ଦେମି, ହେଇଗଲାନ। ତାର୍ ମାନେ ସେଟା ଡବକି କରି ଭଲ୍ ହେଇଗଲାନ, ତାର୍ ମାନେ ଯେନ୍ତା କି ସିଝିକରି ସେ ଫଲ୍ମୂଲ୍ ସବୁ ସିଝି ଯାଇଛେ। ଯେନ୍ ଯେନ୍ଟା ମୁଇଁ ଦେଇଥିଲି ଫଲ୍ମୂଲ୍ ମାନେ ତୁନ୍ ଶାଗ୍ କଥା କହୁଛେଁ। ଏଇଟା ଦେଖୁନ୍, ଦୁଇ ଆଡ଼େ ମୁଇଁ କରେଇ ବସେଇ ଦେଇଛେଁ, ଜଲ୍ଦି ଜଲ୍ଦି ହେବା ବୋଲିକରି, ଲେଟ୍ ହେଇଯାଏସି କିନି। ଆଜି ମୁଇଁ ତାର୍ ମାନେ ଅଟକି ଅଟକି ମତେ ଲେଟ୍ ହେଇଗଲାନ, ବର୍ଷାକେ ଦେଖି ଦେଖି। ବର୍ଷା ହଉଛେ ଆଜ୍ଞା ଦୁକାନ ଖୋଲି ଯିବେ କି ନାଇଁ ଯିବେ, ଏନ୍ତା ଏନ୍ତା ହେଇକରି ମତେ ଲେଟ୍ ହେଇଗଲାନ। ସେଥିର୍ଲାଗି ବୋଲିକରି ଦୁଇ ଆଡ଼େ ଜଲ୍ଦି ଜଲ୍ଦି କରିଦେସି ବୋଲୁଛେଁ। ଆଉ ଏଇଟା ମୁଇଁ ପାତଲ୍ଘଣ୍ଟା ବି ଦେଇଦେଲି, ଆଗରୁ ତେତେଲ୍ ବି ଦେଇଥିଲି, ତାପରେ ପାତଲ୍ଘଣ୍ଟା ବି ଦେଇଦେଲି। ଦେଖୁନ୍, ହେଇଗଲା ଆମର୍ ଆମିଲ୍ ତୁନ୍ ରେଡ଼ି। ପରଜି ଦେଇ ସାରିଲିନ।
ଆଜ୍ଞା ମୋତେ କହିଲେ, ହେଟା କଡି ଆଣିଥିଲେ କିନି, କଡି ଭେଣିଟା ସବୁ ଥିଲା, କଡି ନେତେ କଡି ଆଣିଲେ ଆଉ ସେ ପତର ବି ଆଣିକି ଆଇଲେ ବୋଇଲେ ହେଟା ମୋତେ କହିଲେ ଖଟା ଆମିଲ ଟିକେ ବନା ବୋଲିକି କହିଲେ। ବୋଇଲେ କିନି ମୁଁ ହେଟା ଆମିଲ ବନେଇଦେଲି। ନହେଲେ ଦାଏଲ୍ ତ ବି ରନ୍ଧା ହେଇଛି, ନିନି ଲାଗି ଦାଏଲ୍ ଟିକେ କରିଦେଇଛେଁ। ଆଉ ଦେଖିପାରୁଥିବେ ଆପଣମାନେ, ଦେଖୁନ୍, ମୋର୍ ଖଟା ବି ଆମିଲ ହେଇଗଲା ରେଡ଼ି। ତାପରେ କିନି କଡି ବସିନରେ ସରି ଭୁଲ ହେଇଗଲା। ଏଇଟା ପୋଟଲ ଅଛି, ପୋଟଲ ଭାଜିଦେମି। ଆମିଲ ତ ହେଇଗଲାନ। ପୋଟଲକେ ମସଲାରେ ଗୋଟା ଗୋଟା ଭାଜିଦେମି। ଯଦି ବି କହିବେ ଆଜ୍ଞା ପୋଟଲଟା ଭଲ୍ ଲାଗଲା କେନ୍ତା ଲାଗଲା, ସେଦିନ ଆଣିଥିଲି ତ ସେଥିଲାଗି ଦେଖିମି, ଯଦି ଗୋଟା ବୋଲେ ଗୋଟା ଭାଜିଦେମି, ନହେଲେ କାଟିକିରି ଭାଜିଦେମି। କାଟିକି ଭାଜିଲେ ଭଲ ଲାଗେ ମୋତେ, ଗୋଟା ଗୋଟା ମୋତେ ଟିକେ ନାଇଁ ଭଲ ଲାଗବା। ମସଲା ଥିଲେ ପଛିକା ତରକାରୀ କରିମି, ଥାଉ ରଖିଦେଇଥିସି ଏନ୍ତା। ଆଉ କଙ୍କଡ଼ ବି ଅଛି, ବାକି ଦେଖ୍ମି ଯେନ୍ଟା ସୁବିଧା ହେବା ସେଟା ଭାଜ୍ମି, କଙ୍କଡ଼ ଭାଜ୍ମି ନହେଲେ ତ ପୋଟଲ୍ ଭାଜ୍ମି। ଆଉ ଆମିଲ୍ ହେଇଗଲାନ, ଦାଏଲ୍ ପରସି ଦେମି ଯାଏସି ନିନିଟା, ସେ ବି ଶୋଇବାରେ ତନ ଘନ ହେଇଗଲାନ। ଆର୍ ଆପଣମାନେ ତ ଦେଖୁଛନ୍ ବର୍ଷା କେତେ ନି ହଉଛି, ଛାଡ଼ବାର୍ ନି ବର୍ଷା। ଦେଖିପାରୁଥିବେ ଆପଣମାନେ, ବହୁତ ବର୍ଷା ଭୁରି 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 କରୁଛି, ଫେର୍ ଛାଡ଼ି ଯାଉଛି, ଫେର୍ ଭୁରି ଭୁରି କରୁଛି, ଫେର୍ ଛାଡ଼ି ଯାଉଛି, ଏନ୍ତା ଏକା ହଉଛି। ସେଥିଲାଗି ବୋଲି ଅସୁବିଧା ହେଇଯାଉଛି ଟିକେ। ଆଉ ବର୍ଷା ହେଲେ କାଣା କପଡ଼ା ଶୁଖାଲେ କାମ ଲାଗେ ବହୁତ କିଛି। କପଡ଼ା ମାନେ ବାହାରେ କପଡ଼ା ନାଇଁ କାଚିଲେ କାଣା ଭଲ ଲାଗବା ଘରେ? କେତେ ଲାଗ୍ସି ଘରେ ମଇଲା କପଡ଼ା ଥିଲେ, ସେଥିର୍ଲାଗି କାଚି ନେସି। ବାକି ଦେଖିନି ଆଡ଼ଜଷ୍ଟ କରିଦେମି। ସେ ଯେନ୍ଟା ଇନେ ଦେଇଛେ ବାହାରେ ହେନ କପଡ଼ାକେ ଘରେ ନେଇକି ଦେଇଦେମି। ଆଉ ଯେନ୍ଟା ବାଲ୍ଟିରେ ଥୁଆ ହେଇଛି, କାଚିକି ରଖିଛେଁ, ସେଟା ଶୁଖେଇଦେମି। ଆଉ ବାହାରେ ହେନ୍ତା ଏକା କର୍ମି, କାଁ କର୍ମି କହୁନ୍, କାଚି ଦେଇଛେଁ, ଶୁଖାବାକେ ତ ପଡ଼ବା, ଯେନ୍ ସେନ ହେଲେ ଦେଇକିରି। ଏନ୍ତା କଥା। ଦାଏଲ୍ ଟିକେ ପରସି ଦେମି ଯାଏସି, ଆଉ ପୋଟଲ୍ କାଟିକିରି ପୋଟଲ୍କେ ଭାଜିଦେମି। ଏନ୍ତା କର୍ମା ଆଉ କାଁ କର୍ମା। ବର୍ଷୁଛି ବାକି ରନ୍ଧା ବଢ଼ା କଲା ଗରମ ଲାଗୁଛି, ଗରମ ବି ଲାଗୁଛି। ବର୍ଷା ହଉଛି ବି, ଫିର୍ ବି ଘର ଭିତରେ ଗରମ ଲାଗୁଛି, ନାଇଁ ରହି ହେବାର୍ ଘରେ, ବହୁତ ଗରମ। ଦାଏଲ୍ ଟିକେ ପରଜି ଦେମା ତ ଏଟା। ଆଉ ଏଟା ଦେଖୁନ୍, ମୋର୍ ଆମିଲ୍ ତୁନ୍ ତ ହେଇଗଲା, ବାକି କିନି ମୁଇଁ ଦାଏଲ୍କେ ବି ପରଜି ଦେମି। ଯେନ୍ ନିନି ଲାଗି ହେଟା ଦାଏଲ୍ ଆନିଥିଲି, ଦାଏଲ୍କେ ବି ମୁଇଁ ପରଜି ଦେମି। ଆଗରୁ ସିଝେଇକି ରଖିଥିଲି, ତାପରେ ପଛେ ପରଜି ଦଉଛେଁ ହେଟା। ଦେଖିପାରୁଥିବେ ଆପଣମାନେ। ଆଉ କିନି ଆଜ୍ଞା ଘରେ ଥିଲେ ଏଇଟା କର୍ ସେଟା କର୍ ବୋଲୁଥିସନ୍ ନ ସେମାନେ, ସେ କାମ୍ ତାକର୍ କାମ୍ କରି କରି ବି ମତେ ଟିକେ ଲେଟ୍ ହେଇଯାଏସି। ହେନ୍ତା ଏକା ପାଏନ୍ ଗ୍ଲାସେ ପିଇଲେ ବି ବୁଡ଼େଇକି ନାଇଁ ପିଅନ୍, ଏନେ ସେନେ ଗ୍ଲାସ୍କେ ବି ଥୁଇଦେବେ। ଯଦି ପାଏନ୍ ଗ୍ଲାସେ ଦେମି କିନି, ଯେନେ ବଇଥିବେ ସେନ ସେ ଗ୍ଲାସ୍କେ ରଖିଦେଇଥିବେ। ସେଥିର୍ଲାଗି ବୋଲିକରି ମତେ କାମ୍ ଟିକେ ଅଧିକା ହେଇଯାଏସି ସେମାନେ ଘରେ ଥିଲେ। ଏନ୍ତା ଛୁଆର୍ କାମ୍ କର୍ବ, ଫେର୍ ସେ ଏସବୁ କାମ୍ କଲାବେଲେ ଟିକେ ଲେଟ୍ ହେଇଯାଏସି। ଆର୍ ଆଜ୍ଞା ହେଟା କାଣା କାଣା ମତେ କହୁଥିଲେ, କଥା ଲାଗୁଥିଲେ ମୋର୍ ସାଙ୍ଗେ, କାଣା କାଣା କହୁଥିଲେ, କାଲିର ଭିଡ଼ିଓ ମୋର୍ ମନେ ବି ନାଇଁ ପଡ଼ବାର୍। ଆଉ ଏଇଟା ଦେଖୁନ୍, କଙ୍କଡ଼ୋ ମୁଇଁ ଭାଜିଦେମି। ଆଉ କିନି ଆମିଲ୍ ସାଙ୍ଗେ ତାର୍ ମାନେ କିନି ଭଜା ଭୁଜି ଟିକେ ଆଜ୍ଞା ପସନ୍ଦ କରସନ୍, ସେଥିର୍ଲାଗି ବୋଲିକରି ପୋଟଲ୍ ବି ଥିଲା ଯେ ମୁଇଁ କହିଲି ପୋଟଲ୍ ଭାଜିଦେମି କେଁ ବୋଲି ବୋଇଲେ, ନାଇଁ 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 ଭାଜ ବୋଇଲେ, କଙ୍କଡ଼ୋକେ ଭାଜିଦେ ବୋଇଲେ, ହେଟା କଙ୍କଡ଼ୋକେ ମୁଇଁ କାଟି ଦଉଛେଁ। ଦେଖି କଙ୍କଡ଼ୋ ମୁଇଁ କାଟିଦେଲି, ଯାଉଁ ଭାଜିଦେମା କଙ୍କଡ଼ୋ। ଦାଏଲ୍ ହେଲାନ, ଆମିଲ୍ ହେଲାନ, କଙ୍କଡ଼ୋ ଖାଲି କଙ୍କଡ଼ୋ ଭୁଜା କରିଦେଲେ ହେଇଗଲା ଆମର ରନ୍ଧା ବଢ଼ା। ଆଉ ଏଇଟା କିନି କଙ୍କଡ଼ୋକେ ବି ଭାଜିଦେମା। ତେଲେ ତେଲେ ଭାଜିଦେମି କହୁନ୍ ତ, ଆଉ କିଛି ବି ନାଇଁ ଦିଏନ ହେତି। ନହେଲେ ମସଲାରେ ଭାଜିଲେ ବି ଭଲ୍ ଲାଗ୍ସି କଙ୍କଡ଼ୋ। ହେଇଗଲାନ, ଏଗୁଡ଼ା ଅଛି ଭାଜି ଦେମି। ଆଉ ଯେତେ ଗୁଡ଼ି ବାଲି ନାଇଁ କହୁନ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଏଟାକେ ଭଲରେ ସଫା କରିଦେମି, ଭଲରେ ସଫା କରିଦେମି, ତାପରେ ଭାଜିଦେମି। ଭାଜି ସାରିଲା ପରେ ଦେଲ୍ ଦେବି, ଏନ୍ତା କର୍ମି। ଆର୍ କିନି ଯେତେବେଲେ ବି ରାନ୍ଧବାର୍ ଥିବା କିନି ଦାଏଲ୍ ଦଲମି କର୍ମି ବୋଲେ ନାଇଁ ହୁଏ, ବହୁତ ଲେଟ୍ ହେଇଯାଏସି। ସେଥିର୍ଲାଗି ବୋଲେ ଆଗରୁ ଦଲି ଦୁଲା କରି ରଖିଥିଲେ ହେବା। ଦେଖମା, ଟାଇମ୍ ହେଲେ କର୍ମା। ଆଉ ଏଟା ଦେଖୁନ୍, ମୋର୍ ତେଲ୍ ସୁର୍ଷୋ ହେଇ ସାରିଲା ପରେ କିନି ମୁଇଁ ଦେଇଦେଲି କଙ୍କଡ଼ୋକେ, ଆଉ ଏଟା ଭାଜି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଟା କିନି ପୁରା ଲାଲ୍ ହେଇକିରି ତାର୍ ମାନେ ଭଲ୍ ଭାଜି ହେଇଯିବା, ଲାଲ୍ ଭଲିଆ ଦିଶବା ଏନ୍ତା। ଦେଖୁନ୍, ଅଧିକା ବି ତେଲ୍ ଦେଇକି ଦିଆହେଇଛି। କଙ୍କଡ଼ ଭଜା ବସେଇ ଦେଇଛେଁ। ଆଉ ହେନେ ଇହାଦେ ଟିକେ ଭୁରି ଭୁରି ଦେଖୁନ୍, ଦେଖ, କପଡ଼ା ଥୁଆ ହେଇଛି ତାଲି, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, କପଡ଼ା ସବୁ ଗଦା ହେଇଛି ବାଲ୍ଟିରେ, କେତେବେଲେ ଗୋଟେ ଶୁଖାଇ ବୋଲି ଭାବୁଛେ। ଏସବୁ କପଡ଼ା ଯାହା ଅଛି କି ଏଇଟା ଛୋଟ ଛୋଟ ଏଇଟା ସବୁ ନେଇ ଡ୍ରେସ୍ ମାନେ ଏସବୁ ନେଇଯିମି, ଘରେ ଦେଇଦେମି। ଆଉ ଏନେ କପଡ଼ା କଞ୍ଚାଟାକେ ଯେନ୍ଟା କାଚିଛେଁ ସେଟା ଦେଇଦେମି ଏନ୍ତା ଏକା। ଆର୍ ମୋର୍ ହେଟା ଭଜା ହେଇଯାଉ, ତାପରେ ଟେନସନ୍ ଯିବା। ରନ୍ଧା ବଢ଼ା ସାରିଲେ ଯାଇକି ଗୋଟେ ଚିନ୍ତା କଲା ଭଳି ଲାଗ୍ସି ମତେ ସତେ। ରନ୍ଧା ବଢ଼ା ଥିବା ତ କିନି ତାର୍ମାନେ ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ ବି। ଦେଖୁନ୍, ଏଇଟା ଖୁରିଣା ବି ଗଦା ହେଇଛି, ଖୁରିଣା ହିଁ ମାଜିମି ରାନ୍ଧି ସାରିଲା ପରେ। ଏଇଟା ଭଜା ହେଇଯାଉ ଭଲ କରି, ଟିକେ ଟିକେ ଅଧିକା ତେଲ ତେଲେ ତେଲେ ସବୁ ସିଝିଯିବା। ଆଉ ହେଇ ସାରିଲା ପରେ ତାପରେ ଖୁରିଣା ଖୁରିଣି ମାରିଦେମି, ଘର ଘୁରା ସବୁ ଶୁଖଲା ପାଟଲା କରିଦେମି। ଆଗରୁ ଘର ଦୁଆର ଶୁଖଲା ପାଟଲା କରିଦେମି, ଫିର୍ ବି ଟିକେ ବନ୍ଧା ଚୁନା ନାଇଁ କଲେ ନାଇଁ ଭଲ ଲାଗେ। ଦେଖୁନ୍, ଆଉ ଏଇଟା ସେ ଗଜା ଚନା ଅଛି, ଗଜା ଚନା ଥୁଆ ହେଇଛି। ଆଜ୍ଞା ଯିବେ କାଲିକେ ଦୋକାନ କରି। ଗଜା ତ ଡେଲି ଦିନ କରାହେସି, ଏଇଟା ମୋ ଗଜା। ଏନ୍ତା କଥା ସବୁ। ଇହାଦେ ଟିକେ ଛାଡ଼ିଛି, ବାକି ଟିକେ କୁଣା ଭୁରି ଭଳିଆ ପଡ଼ୁଛି, ବେଶୀ ବି ନାଇଁ ହେବା ଏନ୍ତା ଯେ। ଫିର୍ ବି ତ କପଡ଼ା ଶୁଖାଲେ କପଡ଼ା ଶୁଖବା କି ଉଦା ହେବା କଣ ବାହାରେ? ସେଥିର୍ଲାଗି ବୋଲି ବାହାରେ ମୁଇଁ ନାଇଁ ଶୁଖେଇ, କପଡ଼ା ଗଦା ହେଇଛି। ଦେଖମି ସୁବିଧା ହେଲେ, ଯଦି ବର୍ଷା ଟିକେ ଛାଡ଼ି ଯେତା, ଟିକେ ଖରା ଖରା ଭଳିଆ କରିତା ହେଲେ କପଡ଼ା ଟିକେ ଶୁଖେଇ ଯେତା ହେଲେ। କପଡ଼ା କୁପଡ଼ି ଶୁଖେଇ ପୁରା ଟେନସନ୍ ଯାଏସି, ତାର୍ ମାନେ ଆନିକି ଚଉତି ଚଉତି ରଖିଦିଅଛି ଏନ୍ତା। ଆଉ ଯଦି ଉଦା କପଡ଼ା କିନି ଏନେ ସେନେ ଲଗାବା ରଖବାକେ ପଡ଼୍ସି କେନ୍ତା ବୋଲେ, ସେ ଯେନ୍ କଣ୍ଟା ମାନେ ପିଟିଥିସି ବୋଲେ ସେନେ ବି ଦେଇ ଦେଇଥିସି, ଜାଗା ନାଇଁନ ନା, ସେଥିର୍ଲାଗି ବୋଲି ଅସୁବିଧା ହେବାକେ ପଡ଼୍ସି। ଆଉ କାଣା, ଏନ୍ତା କଥା। ଆଉ ନିନି ଘାଏ ଘାଏ ଶୋଇବା ଲାଗି କାନ୍ଦୁଛି, ଫେର୍ ଖେଲୁଛି, ତାର୍ ଫୁର୍ସତ ନାଇଁନ ଯିବାର ଆଇବାର। ଏମାନଙ୍କର ଘରକେ ଯାଇଛେ, ଏଟା ନାଇଁନ ଘରେ। ଆଉ ଯାଉଁ ଦେଖମା କୁକୁଡ଼ି ଭଜା କେନ୍ତା ହେଲାନ, ବୁଡ଼ି ବୁଡ଼ା ହେଇଯିବା। ଦେଖି ଦେଖମା ଟିକେ। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ଥାଲି ଢାବି ଢାବି ଭାଜି ଦଉଛେଁ, କାଣା କି ଥାଲି ଢାବିଲେ ଜଲ୍ଦି ଟିକେ ସିଝିଯିବା ବୋଲିକରି। ସେଥିରେ ପାଏନ୍ ସେଥି ବାହାରବା, ସିଝିଯିବା ବୋଲିକରି ମୁଇଁ ଥାଲି ଢାବି ଢାବି ଏଇଟା କରିଦଉଛେଁ। ଦେଖୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍ ବି ଦେଇଦେଲି। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ଆଜ୍ଞା ଆଣିଥିଲେ ଚାଉଲ ବରା, ଚାଉଲ ବରା ଆଣିଥିଲେ ବୋଲେ ହେଟା। ଆଉ ଏଇଟା କିନି ଆଜ୍ଞା ଆଣିକି ଆଇଲେ, ଦେଖୁନ୍, ଚାଉଲ ବରା, ଚାଉଲ ବରା ଆଣିକିରି ଆଇଲେ, ଆଉ ଚଟନି, ଆଉ ଏଇଟା କାଣା ଚନା ତରକାରୀ ଆଣିକି ଆଇଲେ। କହିଲେ ମୋତେ ଘରେ ପକଡ଼ି ବନାବୁ କାଁ ବୋଇଲେ, ମୁଇଁ ବୋଇଲି କି ଯୋ ଘିନି ଆନବ, ମୋତେ ହଦରା ଲାଗୁଛି ବୋଲି। ହେଟା ଗଲେ ଚାଉଲ ବରା ଘିନି ଆନଲେ, ସେଥିପାଇଁ ବୋଲିକରି ଆମେ ଏଇଟା ମାଇ ପିଲା ବସିକିରି ଖାଇ ଦଉଛୁ। ନିନି ବି ଗୋଟେ ଚାଉଲ ବରା ଧରିକି ଚାବୁଛି, ଆର୍ ଆଜ୍ଞା ବି ଖାଇ ଦଉଛନ୍, ବାକି ମୋତେ ଭିଡ଼ିଓ ନାଇଁ ଆଣ ବୋଲି କହିଲେ। ଭଲ ଲାଗୁଛି, ଗରମ ଗରମ ଥିଲେ କିନି ଚାଉଳ ବରା ଭଲ ଲାଗ୍ସି, ଭାତଭଣ୍ଡା ଚଟଣି ସାଙ୍ଗେ ଖାଇବାର୍ ଲାଗି ଭଲ ଲାଗ୍ସି। ଆର୍ ବର୍ଷା ପାଗେ ମନ୍ ଲାଗଲା ଆଜ୍ଞାକୁ ଚାଉଳ ବରା ଖାଇବାର୍ ଲାଗି ଗଲେ, ଆର୍ ଚାଉଳ ବରା ଆନି ପକାଲେ। ପକୋଡ଼ି ଖାଇ ବୋଲତେ, ବାକି ଚାଉଳ ବରା ଆନି ପକାଲେ। ଆଉ ଯାଉଁ ଖାଇ ଖୁଆ ଦେମା ତାପରେ। ଏଇଟା ସନ୍ଧ୍ୟା ବେଲ 7 ବାଜିଲାନ। ନାଇଁ, ଘର କାମ କରୁଛେ ଚୁପଚାପ କଥା। ଆମର ଖାନା ପିନା ସବୁ ସରିଗଲା, କରିଦେଲୁ ଆମେ ନାସ୍ତା ସନ୍ଧ୍ୟାର। ତାର ମାନେ ଆଜିକା ଆଣିଥିଲି, ବାକି ମୋତେ କିନି ଇଚ୍ଛା ନାଇଁ ଲାଗୁଥାଏ ଖାଇବା ଲାଗି, ଆଣିଥିଲେ ଯେହେତୁ ଖାଇସି ବୋଲି। ଥାରେ ବରା ଏକଲା ଖାଇପାରିବେ ହେଥିରେ ବୋଲି ମୁଁ ଖାଇଦେଲି। ଆଉ ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବିଲକୁଲ ନାଇଁ ବୋଲିବେ। ଭିଡ଼ିଓକୁ ଏଣ୍ଡ କରୁଛେଁ, ରହିଲି, ଟାଟା।